କୌଣସି କାର୍ଯ୍ୟରେ ନିଜେ ସଫଳ ହେଲେ ବହୁତ ଖୁସି ଲାଗେ, ଆଉ ଏହାଠାରୁ ଆହୁରି ଖୁସି ଲାଗେ ଯଦି ଅନ୍ୟ ଜଣଙ୍କର ସଫଳତାରେ କିଛି ସାହାଯ୍ୟ କରିପାରିଲେ। ଏପରି ଏକ ଉଦାହରଣ ହେଉଛନ୍ତି ଜୟପୁରର ରାଜେଶ ସାହୁ। ହାବିଲଦାର ଭାବରେ ଚାକିରି କରିଥିବା ରାଜେଶ ଅନ୍ୟ ଯୁବକଙ୍କୁ ଦେଉଛନ୍ତି ଫିଜିକାଲ ଫିଟନେସ୍ର ଟ୍ରେନିଂ।
ତୁମର ହାତ ଇ କାଣ୍ଡରେ ଲାଗିବ, ଇ କାଣ୍ଡରେ ଯାଇକରି ପଛରୁ ସର୍କଲ ହେଇକି ଆସିବ, ବୁଝିପାରିଲ? ସେଇ ଜିନିଷଟା ଏବେ ହାତ।
ରାଜେଶ ସାହୁ କୋରାପୁଟ ଓଏସ୍ଏବି ଥାର୍ଡ ବାଟାଲିୟନରେ ହାବିଲଦାର ଭାବେ କାମ କରୁଥିବା ରାଜେଶ ଯୁବକମାନଙ୍କୁ ଫିଜିକାଲ ଟ୍ରେନିଂ ଦିଅନ୍ତି। ସ୍ୱେଚ୍ଛାକୃତ ଭାବେ ବିନା କୌଣସି ସ୍ୱାର୍ଥରେ ଏହି କାମ କରନ୍ତି ରାଜେଶ। ତାଙ୍କର ଲକ୍ଷ୍ୟ ହେଲା ଜିଲ୍ଲାର ଅଧିକରୁ ଅଧିକ ଯୁବକ ଯେପରି ତାଙ୍କ ପରି ଚାକିରିରେ ସଫଳତା ପାଇବେ। ଏଥିପାଇଁ ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଫିଜିକାଲ ଫିଟନେସ୍ର ପ୍ରଶିକ୍ଷଣ ଦେଉଛନ୍ତି ରାଜେଶ।
କିନ୍ତୁ ସବୁ ଦିଗରେ ମଧ୍ୟ ଆମର କୋରାପୁଟ ଜିଲ୍ଲାର ପିଲାମାନେ ଯେମିତି ଆଗରେ ଥିବେ, ସେଇ ଚିନ୍ତାଧାରା ମୋର ଗୋଟେ ଥିଲା ଏବଂ ସେଥିପାଇଁ ବୋଲି ମୁଁ ଦୃଢ଼ ଗୋଟେ ନିଜକୁ ନିଜ ପ୍ରତିଶ୍ରୁତି ଦେଇକି ଏଇ ଷ୍ଟେପ୍ଟା ନେଲି ଏବଂ ୟଙ୍ଗ ପିଲାମାନଙ୍କୁ ଆଗକୁ ଆଣିଲି। सामने, ऊपर, अगेन साइड, आगे पीछे, शाबाश, बहुत अच्छा।
ନିଜେ ବହୁ କଷ୍ଟ କରି ହାବିଲଦାର ଚାକିରି ପାଇଛନ୍ତି ରାଜେଶ। ତାଙ୍କୁ ଗାଇଡାନ୍ସ କରିବାକୁ ମଧ୍ୟ କେହି ନଥିଲେ। ଜିଲ୍ଲାର ଯୁବକମାନେ ଯେପରି ସେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜେଶଙ୍କର ଏହି ଉଦ୍ୟମ। ତାଙ୍କରି ପଥ ପ୍ରଦର୍ଶନରେ ଜୟପୁରର ଅନେକ ଯୁବକ ରାଜ୍ୟ ସରକାରଙ୍କ ଜେଲ୍ ବିଭାଗର ୱାର୍ଡର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
बहुत बढ़िया। दो दो, अरे हाथ खोलो, अरे हाथ खोलो, तीन।
ଆଇସ୍କ୍ରିମ୍ କମ୍ପାନୀରେ ପ୍ରାଇଭେଟ୍ ଚାକିରି କରୁଥିବା ନୀତିଶ ସାମନ୍ତରାୟ ଓ ଜଣେ ଠିକାଦାରଙ୍କ ପାଖରେ ସୁପରଭାଇଜର କାମ କରୁଥିବା ଆଶୁତୋଷ ସିଂ ୱାର୍ଡର ଚାକିରି ପାଇଥିବାରୁ ବହୁତ ଖୁସି।
ଆଉ ଯୋଉମାନେ ବି ପାଇଲନି।
ଚାରିଥର ଦେଇଥିଲି ଏମିତି ଡିଫେନ୍ସ ଲାଇନ୍ରେ। ଏଇଟା ମୋର 5 ନମ୍ବର ଥିଲା। ଏଠି ଭାବିନଥିଲି ଯେ ପାଇବି ବୋଲିକି। ଭାଇନାର ସହଯୋଗ ଯାଇ ରିଟର୍ଣ୍ଣରେ ଟିକେ ଭଲ ରଖିକି ପାଇଲି।
ନର୍ମାଲ ଆସିକି ୱାର୍କଆଉଟ୍ କରୁଥିଲି, ଯାହା ଭାବିନଥିଲି ଯେ ମୁଁ ଇଣ୍ଟେନ୍ସନାଲି ଆସିକି ଏଠି ମୁଁ ଚାକିରି ପାଇବା ପାଇଁ ଆସିଥିଲି। ଭାଇନାର ଜୋସ୍ ଦେଖି ମୋତେ ଥୋଡ଼ା ଜୋସ୍ ଆସିଲା, ତ ମୁଁ ଆସିକି ପ୍ରାକ୍ଟିସ୍ କଲି ଆଉ ଭଗବାନ ଦୟାରୁ ମୁଁ ଚାକିରିଟା ପାଇଗଲି।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।